Hi friends, I am Rajesh. Current affairs 2 July 2023ର first question ଦେଖିବା। Which day is celebrated of World UFO Day 2023? UFO Day ବିଶ୍ୱର କେଉଁ ଦିନ ପାଳନ କରାହେଉଛି ନା ପ୍ରତ୍ୟେକ ବର୍ଷ 2 ଜୁଲାଇରେ ପାଳନ କରାହେଉଛି, 2 ତାରିଖରେ ଅବଜର୍ଭ କରାହୁଏ। UFO world ଯେଉଁଟା କହୁଛୁ, ଏଇଟା ଅନଆଇଡେଣ୍ଟିଫାଏ ଫ୍ଲାଇଂ ଅବଜେକ୍ଟସ୍, ଆକାଶରେ ପାଖାପାଖି ବହୁତ ବଡ଼ ଜିନିଷ ଯେଉଁଟାକି ଉଡ଼ିବାର ଦେଖାଯାଇଛି। ତ ସେଇ ଦିନକୁ ଗୋଟେ ଏତେ ବଡ଼ ଜିନିଷ ଉଡ଼ିବାର ଦେଖିକି ଆଶ୍ଚର୍ଯ୍ୟ ହେଇଥିଲେ ଲୋକମାନେ। ତ ସେଥିପାଇଁ ଏଇ ଦିନକୁ ଯେଉଁଟାକି UFO hunter ହାକ୍ତଙ୍ଗ ଆକଡୋଗାନ ଦ୍ୱାରା ହେଇଥିଲା, ଫାଉଣ୍ଡେଡ଼ ହେଇଥିଲା, ସେଥିପାଇଁ ଦିନକୁ ପାଳନ କରା ହେଇ ଆସୁଛି ୱାର୍ଲଡ UFO day. Alien ଥିଲା ନା କିଏ ଥିଲେ କିଏ ଜାଣେ, ବଟ୍ ଏବେ ଯାଏ ସାଇଣ୍ଟିଷ୍ଟ ମାନେ ଆଇଡେଣ୍ଟିଫାଇ କରିନାହାନ୍ତି। Question number 2, which is sponsor of jersey for Indian cricket team? Indian cricket ଟିମ୍ର ଯେଉଁମାନେ ଜର୍ସି ପିନ୍ଧୁଛନ୍ତି, ଦେଖୁଛନ୍ତି, ବାଇଜୁସ୍ ବାଲା ଦେଉଥିଲା। ବର୍ତ୍ତମାନ ସେଇଟା ଚେଞ୍ଜେସ୍ ହେଇଯିବ ଜୁଲାଇ ମାସରୁ। ଯିଏ ଗେମିଂ ପ୍ଲାଟଫର୍ମ ଅଛି ଡ୍ରିମ୍ ଇଲେଭେନ୍, ତାଙ୍କ ଦ୍ୱାରା ଏବେ ପ୍ରୋଭାଇଡ଼ କରାହେବ ଜର୍ସି ଆମ ଇଣ୍ଡିଆନ୍ କ୍ରିକେଟ୍ ଟିମ୍କୁ, ଯେଉଁଟାକି ଜୁଲାଇ 2023ରୁ ମାର୍ଚ୍ଚ 2026 ପର୍ଯ୍ୟନ୍ତ। ବାଇଜୁସ୍ ହଟିଯିବ ବର୍ତ୍ତମାନ। Question number third. India adds how many animal species to its fauna database and 339 taxa to its flora? India added 1000 species. ପାଖାପାଖି 1000 ସ୍ପେସିସ୍ ଅଛି, ଯେଉଁଟାକି ଫୋନା ଆଣ୍ଡ ଫ୍ଲୋରା। ସେଇ ଜିନିଷ ପୁରା ରିପିଟ୍ ହେଇଗଲା। ଦେଖୁନ୍, 1000 ସ୍ପେସିସ୍ରୁ ଫୋନା ଫ୍ଲୋରା ଦୁଇଟା ମିଶିକି ଅଛି। 664 ଯେଉଁଟା ଅଛି, ଏଇଟା ସେମ୍ ଜିନିଷଟା। ତ 664 ଯେଉଁଟା ଆନିମଲ୍ସ ସ୍ପେସିସ୍ ଅଛି, ନ୍ୟୁ ସ୍ପେସିସ୍ ପାଖାପାଖି 467 and 197 new ରେକର୍ଡ଼ସରେ ରଖାହେଉଛି। ନ୍ୟୁ ସ୍ପେସିସ୍ 467 ଅଛି ଆଉ ରେକର୍ଡ଼ସ୍ ଯେଉଁଟା ଅଛି 197 record, new record. Flora 339 new ସ୍ପେସିସ୍ରେ ଆସୁଛି, ଯେଉଁଟାକି ଫ୍ଲୋରା ମିନ୍ସ ଆମେ ଫ୍ଲାୱାର୍ସ, ଗଛମାନଙ୍କୁ ବୁଝଉ, ଆଉ ଆନିମଲ୍ସ ମାନେ ଯେଉଁଟା ତ ଆମେ ପଶୁ ପକ୍ଷୀ ଯେଉଁଟା କହିପାରୁଛୁ, ମାଛ, ବେଙ୍ଗ, ଏସବୁ ହେଉଛି ଫୌନା। ତ 339 new records ହିସାବରେ 186 taxa that are new to science and 153 taxa are new distributional records, ଯେଉଁଟା 2022ର। ଏ ଜାଗାରେ ଦେଖୁଥିବେ flora fauna. Question 4, where literature festival going on? କେଉଁ ଜାଗା ଲିଟରେଚର ଫେଷ୍ଟିଭାଲ ଏକରେ ପ୍ରସିଦ୍ଧ ହେଉଛି, ଯେଟାକି the seventh editions, ତ 2 days Mysuru literature festival, ଯେଉଁଟା ସଟରଡେ 1 ଜୁଲାଇରୁ 2 ଜୁଲାଇ ଯାଏଁ ହେଲା। ଗ୍ୟାଲେକ୍ସି ଅଥର୍ସ ଡିଷ୍ଟିଂଗୁଇସ୍ଡ ପର୍ସନ୍ ଦ୍ୱାରା ଜାଗାରେ ଆସିଥିଲେ, ସେୟାରିଂ there life views. ଏ ଜାଗାରେ ଦେଖିପାରୁଥିବେ, ମାଇସୁରରେ, କର୍ଣ୍ଣାଟକାରେ ଏଟା ସେଭେନ୍ଥ ଏଡିସନରେ 2 ଦିନିଆ ମାଇସୁର ଲିଟରେଚର ଫେଷ୍ଟିଭାଲ ହେଇଛି। Question number 5. Britain's King Charles III and Queen Camilla presented the which award to Kartiki Gonsalves, director of the Elephant Whisperers? ଆମର ଯେଉଁ ଦ ଏଲିଫେଣ୍ଟ ୱିସ୍ପେରର୍ସର ଯେଉଁ ଡାଇରେକ୍ଟର ଅଛନ୍ତି କାର୍ତ୍ତିକି ଗନସାଲଭେସ୍, ଏ ଜାଗାରେ ଦେଖିପାରୁଥିବେ ତାଙ୍କ ଫଟୋ। ଆଙ୍କୁ ଆୱାର୍ଡ ଦିଆଯାଇଛି। କେଉଁ ଆୱାର୍ଡ଼ ଦିଆଯାଇଛି ନା Elephant Family Environmental Award. Kartiki ଜଣେ ଇଣ୍ଡିଆନ୍ ଫିଲ୍ମ ମେକର ଅଟନ୍ତି। ଏ ଜାଗାରେ ଦେଖିପାରୁଥିବେ, ଇଏ ହେଉଛନ୍ତି କିଙ୍ଗ, ବ୍ରିଟେନର King Charles third and Queen Camilla. ଏ ଜାଗାରେ ତାଙ୍କୁ ଆୱାର୍ଡ ଦେଉଛନ୍ତି ଏଲିଫେଣ୍ଟ ଫ୍ୟାମିଲି ଏନଭାୟରମେଣ୍ଟାଲ ଆୱାର୍ଡ଼। ଏଇଟା ମନେ ରଖିଥିବେ। Question number 6. Which minister inaugurates regional symposium on child protection, safety and child welfare? ଶିଶୁମାନଙ୍କୁ ସୁରକ୍ଷା ଏବଂ ସହଜରେ ମାନେ ଗୋଟେ ଜାଗାରେ ଯିବା ପାଇଁ ଯେଉଁ ସୁବିଧା ଏବଂ ସଚେତନ କରିକି ଯିବା ଆସିବା କରିବାର ତାଙ୍କୁ ଯେଉଁ ସ୍ୱାଧୀନତା ରହିବା ଦରକାର, ସେଇ ଜିନିଷକୁ ଧ୍ୟାନ ରଖିକି ଏ ଜାଗାରେ ମିଟିଂ ରଖାହେଇଥିଲା, ମିନ୍ସ ଏ ଜାଗାରେ କନଫରେନ୍ସ ରଖାହେଇଥିଲା ଚାଇଲ୍ଡ ପ୍ରୋଟେକ୍ସନ୍ କରିବା ପାଇଁ। The Minister of Women and Child Development, MWCD, Government of India organize କରିଥିଲେ regional symposium child protection, safety and child welfare, 2 ଜୁଲାଇରେ ରଖାହେଇଥିଲା ବିଜ୍ଞାନ ଭବନ, ନ୍ୟୁ ଦିଲ୍ଲୀରେ। ଏ ଜାଗାରେ ନଅଟି ଷ୍ଟେଟ୍ସ ଏ ଜାଗାରେ ପାର୍ଟିସିପେଟ୍ କରିଥିଲେ: ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, And UT Delhi, Chandigarh, Jammu and Kashmir and Ladakh. Union Territory ବି ଏ ଜାଗାରେ ପାର୍ଟିସିପେଟ୍ କରିଥିଲେ। ପାଖାପାଖି 2000 ରିପ୍ରେଜେଣ୍ଟେଟିଭ୍ ଆସିଥିଲେ ଚିଲଡ୍ରେନ୍ ଚାଇଲ୍ଡ ୱେଲଫେୟାର କମିଟି ଦ୍ୱାରା, ଆଉ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ଦ୍ୱାରା ବି ଆସିଥିଲେ, members of village child protection committee ଦ୍ୱାରା ବି ଆସିଥିଲେ, ଅଙ୍ଗନବାଡ଼ି ୱାର୍କର୍ସ ମାନେ ବି ଏ ଜାଗାରେ ପ୍ରୋଗ୍ରାମ୍ସରେ ଆଟେଣ୍ଡ କରିଥିଲେ। ମେନ୍ ଫୋକସ୍ ଅଛି ଛୁଆମାନେ ଯେଉଁମାନେ ଅଛନ୍ତି, ଚାଇଲ୍ଡ ମାନେ, ସେମାନଙ୍କୁ ବହୁତ ସାରା ଲୋକମାନେ ଠକିକି କିଡ଼ନାପ୍ କରିନିଅନ୍ତି, ବହୁତ ସାରା ତାଙ୍କ ଉପରେ ମାନେ ଯେଉଁ କାର୍ଯ୍ୟ କରିବା କଥା ନାହିଁ ସେ କାର୍ଯ୍ୟ କରାନ୍ତି, ଯେଉଁଟାକି ଚାଇଲ୍ଡ ପ୍ରୋଟେକ୍ସନ୍ ଏଗନେଷ୍ଟରେ ଯାଉଛି। ତ ତା ବିରୁଦ୍ଧରେ ଏବଂ ତାକୁ ସଚେତନ କରିବା ପାଇଁ ଏବଂ ସେସବୁକୁ ରୋକିବା ପାଇଁ ଏ ଜାଗାରେ କେମିତି ମ୍ୟାନେଜମେଣ୍ଟ କରିକି ପିଲାମାନଙ୍କୁ ସୁରକ୍ଷା ଏବଂ ସଚେତନ ସହିତ ସ୍ୱାଧୀନତା ସହିତ ତାଙ୍କୁ ରଖିପାରିବେ ଏବଂ ତାଙ୍କର ଯେଉଁ ସବୁ ଚାଇଲ୍ଡହୁଡ଼ରେ କ'ଣ ଥାଏ, ଏଜ୍ ଗୋଟେ ବେସିକ୍ ନିଡ଼୍ ଜିନିଷ ଅଛି ଏଜୁକେସନ୍, ସେ ଜିନିଷ ପ୍ରୋଭାଇଡ଼ କରିବା ପାଇଁ ଏ ଜାଗାରେ ବି ଫୋକସ୍ କରାଯାଇଛି Ministry of Women and Child Development ପାଇଁ। Question number 7, which day is observed of Chartered Accountants Day 2023? କେଉଁ ଦିନ ପାଳନ କରାଯାଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନଙ୍କ ପାଇଁ, ଯେଉଁମାନେ ICA ଗୋଟେ ଇନଷ୍ଟିଚ୍ୟୁଟ୍, ଯେଉଁ ଜାଗାରେ କି CAର ଇଣ୍ଟରନାଲ୍ କିମ୍ବା ଫାଇନାଲ୍ ପର୍ଯ୍ୟନ୍ତ କ୍ୱାଲିଫାଏ ହେଲା ପରେ ତାଙ୍କୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟରେ ପଦବୀରେ ନାମିତ କରାହୁଏ। ତ ସେଇ ଦିନକୁ ପାଳନ କରାହୁଏ, ଯେଉଁଟାକି ଆରମ୍ଭ ହୋଇଥିଲା 1 ଜୁଲାଇ 1949 ମସିହାରେ। ICAI, ଯେଉଁଟା Institute of Chartered Accountants of India, ସେଇ ଶୁଭାରମ୍ଭ ଦିନକୁ ହିଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରୂପେ ପାଳନ କରାହୁଏ 1 ଜୁଲାଇକୁ। ଯେଉଁମାନେ ଆକାଉଣ୍ଟିଂରେ କାମ କରୁଛନ୍ତି ଫାଇନାନ୍ସ ରିଲେଟେଡ଼କୁ ନେଇକି, ତ ସେମାନେ ଏଇ ଦିନକୁ ସେଲିବ୍ରେଟ୍ କରନ୍ତି। ICAର ଫର୍ମେସନ୍ ଥିଲା 1 ଜୁଲାଇ 1949 ମସିହାରେ। ହେଡ଼କ୍ୱାର୍ଟର୍ସ ନ୍ୟୁ ଦିଲ୍ଲୀ। ପ୍ରେସିଡେଣ୍ଟ Aniket Sunil Talati. Members 3.8 lakh, ପାଖାପାଖି 3,80,000 ମେମ୍ବର ସେ ଜାଗାରେ ଜଏନ୍ ହେଇକି ଅଛନ୍ତି, ଯେଉଁମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି। Question number 8, who has wins Maidan ATP doubles title in Mallorca in Spain? କିଏ ଜିତିଛନ୍ତି ନା Yuki Bhambri, Indian professional tennis player. ଏ ଜାଗାରେ ଦେଖିପାରିବେ ତାଙ୍କ ଫଟୋ। ବର୍ତ୍ତମାନ ସେ ଦୁଇଟା ଡବଲ ATP ଜିତିଛନ୍ତି, ଯେଉଁଟା ATP ହେଲା Association of Tennis Professional. Mallorca Championship and the Indo South African pair defeat the Dutch Austrian combo Robin Haase Philipp Oswaldକୁ 6-3ରେ 6-4ରେ final grass court ଇଭେଣ୍ଟରେ, ଯେଉଁଟାକି ୱିମ୍ବଲଡନ୍ ଚାମ୍ପିଅନସିପ୍ରେ। Question number 9. Who was appointed Indian representative to Counseling of Indian Counseling? Question ହେଉଛି କ୍ୱାଲିଟି ଆମର ଯେତେବେଳେ ମେନ୍ କ୍ୱେଶ୍ଚିନ୍ ହେଉଛି quality, quantity and duration of light. ଏଇଟା ଗୋଟେ ମାନେ ଗଛ ଉପରେ ଅଛି ୱାଇଲ୍ଡ କ୍ୱେଶ୍ଚିନ୍ଟା ଗୋଟେ, ବଟ୍ କ୍ୱେଶ୍ଚିନ୍ ରାଇଜ୍ ହେଇପାରିନି ଏ ଜାଗାରେ ରଙ୍ଗଲି। ତ କ୍ୱେଶ୍ଚିନ୍ ହେଉଛି କି ଆମେ ଯେତେବେଳେ ଗଛ ରୋପଣ କରୁଛୁ, ସେ ଗଛର ମାନେ ତାପମାତ୍ରା ଯେଉଁଟା ରହୁଛି ଆଉ ରହୁଛି ଲାଇଟ୍, ଯଦି ଆମେ କମ୍ ଦେବା ତ ସେ କେମିତି ଗଛ ଯଦି ବଢ଼ିବା ପାଇଁ ଅସୁବିଧା ହେବାର ମେନ୍ ରିଜନ୍ କ'ଣଟା ଅଛି, ଲାଇଟ୍ ନା ୱାଟର୍ ନା ସଏଲ୍? ତ ମେନ୍ ରିଜନ୍ ହେଉଛି quality, quantity and duration of light. Light main ଜିନିଷ ଅଟେ। ଲାଇଟ୍ ଦ୍ୱାରା ହିଁ ମାନେ ମ୍ୟାକ୍ସିମମ୍ ଲେଭେଲର 70-80% ତାଙ୍କୁ ନ୍ୟୁଟ୍ରିଏଣ୍ଟସ୍ ମିଳିବାର ସୁବିଧା ମିଳେ, ଯେଉଁଟା quality, quantity and duration of light. ଯଦି ଆମେ ଠିକ୍ ଟାଇମ୍ରେ ଲାଇଟ୍ ଯଦି ଗଛକୁ ନ ଯୋଗାଣ କରିପାରିବା, ସେ ତାଙ୍କର ଫଟୋସିନ୍ଥେସିସ୍ ପ୍ରୋସେସ୍କୁ ଆକ୍ଟିଭେଟ୍ କରିପାରିବେ ନାହିଁ। ତ ଏ ଜାଗାରେ କିଛି ଡେଫିନେସନ୍ ଦିଆଯାଇଛି, କ୍ୱେଶ୍ଚିନ୍ ଆସିପାରେ, ଯେଉଁଟାକି plants are needed of what amount of lights, the quality amounts of lights needs and quantity amount. That's very important ଅଟେ କି ସେ ଜିନିଷଟା ଆମେ ସନଲାଇଟ୍କୁ ଯଦି ଯୋଗାଣ ନ କରୁ, ଗଛ ବଢ଼ିପାରିବ ନାହିଁ। ତ ଏ ଜାଗାରେ କିଛି ଡେଫିନେସନ୍ ଦିଆଯାଇଛି, ଟେମ୍ପରେଚର ଗ୍ରୋଥ୍ କରିବା ପାଇଁ, ଏକ୍ସେଲେଟର କରିବା ପାଇଁ ଦିଏ। ଲାଇଟ୍ ଇଣ୍ଟେନ୍ସିଟି, ଡ୍ୟୁରେସନ୍ ଅଲରେଡ଼ି କହିସାରିଲିଣି। କ୍ୱାଲିଟି ଲାଇଟ୍ ନିହାତି ଦରକାର। ୱାଟର ତ ଯେଉଁଟାକି ଆମେ ମାଟି ତଳରୁ ପାଇପାରୁଛୁ ଗଛକୁ। Question number 10, hard disk, why not solid state disk?
ହାର୍ଡ଼ ଡିସ୍କକୁ ଆମେ କାହିଁକି ସଲିଡ୍ ଷ୍ଟେଟ୍ ଡିସ୍କ କହିବାନି ନା, କାରଣ ସଲିଡ୍ ଷ୍ଟେଟ୍ ଡିସ୍କ ଯେଉଁଟା SSD ଆମେ କହୁଛୁ, ବର୍ତ୍ତମାନ ବହୁତ ସାରା କମ୍ପ୍ୟୁଟରରେ SSD use କରୁଛୁ ହାର୍ଡ଼ ଡିସ୍କ ବଦଳରେ। ତ SSD use କରିବାର ମାନେ ହେଲା ସେ ଜାଗାରେ ପରଫର୍ମାନ୍ସ ବହୁତ ହାଇ ସ୍ପିଡ଼ରେ ହୁଏ। ଯେତେ ସବୁ ଆମେ ଷ୍ଟୋରେଜ୍ ସବୁ ରଖିପାରୁଛୁ, ସେ ଜାଗାରେ ପରଫର୍ମାନ୍ସ ବେଷ୍ଟ ଲେଭେଲରେ ହୁଏ ଏବଂ ବହୁତ ମାନେ କମ୍ ସ୍ପେସ୍ ଥିଲେ ବହୁତ ସାରା ଡାଟା ରଖିବାର ଗୋଟେ ଇନଫ୍ଲୁଏନ୍ସ, ଏଫିସିଏଣ୍ଟ ଷ୍ଟୋରେଜ୍ କ୍ରିଏଟ୍ ହୁଏ ସେ ଜାଗାରେ। ତ SSD କୌଣସି ରିମୁଭେବଲ୍ ପାର୍ଟସ୍ ନୁହେଁ ଇଣ୍ଟରନାଲି ପାର୍ଟସରେ, ବଟ୍ ହାର୍ଡ଼ ଡିସ୍କ ଏ ଜାଗାରେ ରିମୁଭେବଲ୍ ପାର୍ଟ ମିନ୍ସ ଭିତରେ ଯେତେବେଳେ ହାର୍ଡ଼ ଡିସ୍କ ଭିତରେ ଯେତେବେଳେ ପାର୍ଟ ସବୁ ଦେଖିବ, ସେ ରିମୁଭ୍ ହୁଏ। ଯେତେବେଳେ ଆମେ କୌଣସି ରିଡ୍ କରିବା, କୌଣସି ରାଇଟିଂ କରିବା କିମ୍ବା କୌଣସି ସେଭିଂ କରିବା ଡାଟା, ସେ ଜାଗାରେ ରାଇଟ୍ ହୁଏ। ଏ ଜାଗାରେ ଦେଖିପାରୁଥିବେ HDD ଯେଉଁଟା ହାର୍ଡ଼ ଡିସ୍କ କୁହାଯିବା, ହାର୍ଡ଼ ଡିସ୍କ ଡ୍ରାଇଭ୍, SSD ଯେଉଁଟା ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ କିମ୍ବା ଡିସ୍କ ୟା ଡିଭାଇସ୍ କହିପାରିବା। ତ ଏଇ ଜାଗାରେ ଦେଖିବ, ଏଇ ଯେଉଁ ପ୍ଲେଟର୍ସ ଅଛି, ସ୍ପିଣ୍ଡଲ ଅଛି, ୟାଙ୍କ ଦ୍ୱାରା ରୋଟେଟ୍ ହୁଏ। ଏଇ ରୋଟେଟ୍ ହେବା ଦ୍ୱାରା ଆମେ ତାକୁ SSD କହିପାରିବୁନି। SSD ଦେଖିପାରୁଥିବେ ଏ ଜାଗାରେ controller, cache, nano flash memory ଏ ଜାଗାରେ ଷ୍ଟୋରେଜ୍ କରାହେଇଛି। ତ ଏ ଜାଗାରେ କୌଣସି ରିମୁଭେବଲ୍ ପାର୍ଟସ୍ ନାହିଁ କି ସେ କି ମୁଭିଂ ହେବ ବୋଲିକା। ସେଥିପାଇଁ ସଲିଡ୍ ଷ୍ଟେଟ୍ ଡିସ୍କକୁ ହାର୍ଡ଼ ଡିସ୍କ ଆକାରରେ ମାନ୍ୟତା ଦିଆ ହୁଏ ନାହିଁ। Hard disk is not a solid state disk. ବହୁତ ଜଣ କନଫ୍ୟୁଜ୍ ହୁଅନ୍ତି କି ହାର୍ଡ଼ ଡିସ୍କ ଆଉ SSD same ଅଛନ୍ତି ବୋଲି, ବଟ୍ ଏହାର ଡିଫରେନ୍ସ ଏଇ ଜିନିଷଟା ଅଟେ, ବୁଝିପାରିଲେ? Question number 11, who is Prime Minister of Sri Lanka? ଶ୍ରୀଲଙ୍କାର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? Dinesh Gunawardena is Prime Minister of Sri Lanka from 22 July 2022ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ଏ ଜାଗାରେ ଦେଖିପାରୁଥିବେ photo, Honorable Dinesh Gunawardena. Question 12. Which days to celebrate of World Sports Journalist Day 2023? Journalist Day ତ ପାଳନ କରାଯାଉଛି, ଠିକ୍ ଅଛି। ୱାର୍ଲଡ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଡେ ବି ପାଳନ କରାହେଉଛି, ଯେଉଁଟା ଜୁଲାଇ 2ରେ ପ୍ରତ୍ୟେକ ବର୍ଷ ପାଳନ କରାହୁଏ। ମାନେ ସ୍ପୋର୍ଟସକୁ ବି ଜାଣିବା ପାଇଁ ଯେଉଁ ଜିଜ୍ଞାସୁ ଦରକାର, ସେ ଜର୍ଣ୍ଣାଲିଷ୍ଟ ହେଇପାରୁଛନ୍ତି, ସେଥିପାଇଁ ଏ ଦିନକୁ ପାଳନ କରାହେଉଛି। ବହୁତ ଇଣ୍ଟରେଷ୍ଟେଡ୍ ଜର୍ଣ୍ଣାଲିଷ୍ଟ ଥିବେ ଯିଏକି ସ୍ପୋର୍ଟସକୁ ବି ଜର୍ଣ୍ଣାଲିଷ୍ଟ ଆକାରରେ ନଜର ଦେଉଛନ୍ତି। ତ specific individual have a keen interest in sports as well as journalism. ସ୍ପୋର୍ଟସକୁ ଖେଳ ଦେଖିବା ସହିତ ତା ଜର୍ଣ୍ଣାଲିଜମ୍, ତା ବିଷୟରେ ଇନଭେଷ୍ଟିଗେସନ୍ କରିବା, ତାକୁ ଜର୍ଣ୍ଣାଲାଇଜ୍ କରିବା, ତାକୁ ନ୍ୟୁଜ୍ ଆକାରରେ ପ୍ରିଣ୍ଟେଡ୍ କରିବା, ସେଥିପାଇଁ ଏ ଜାଗାରେ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଆକାରରେ ପାଳନ କରାହେଉଛି ୱାର୍ଲଡ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ, ଯେଉଁଟା 2 ଜୁଲାଇରେ ପାଳନ କରାହୁଏ ପ୍ରତ୍ୟେକ ବର୍ଷ। ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଦେଖିବା। Which company complete sale of Myanmar port for $30 million INR 24,518 crores plus? କାହା ଦ୍ୱାରା ନା Adani Ports and Special Economic Zone Limited ଦ୍ୱାରା, APSEZ। Question first C option is right answer. କେଉଁ କମ୍ପାନୀ ମିଆଁମାରର 30 ମିଲିୟନର ସେଲ୍ କରିଛନ୍ତି ପୋର୍ଟସକୁ? Adani Ports and Special Economic Zone Limited. Who launches CVV free payments for tokenized cards in India? Tokenized card କିଏ ଲଞ୍ଚ କରିଛନ୍ତି? Visa. Question 2 ର Visa is A option is right answer. Who mandates complete information for money transfer to curb money laundering and terrorism financing? Terrorism କୁ ରୋକିବା ପାଇଁ ପଇସାର ଯେଉଁମାନେ ଫ୍ରଡ୍ କରୁଛନ୍ତି, ସେମାନେ ସେଇ ଜିନିଷକୁ ଆଇଡେଣ୍ଟିଫାଇ କରିବା ପାଇଁ ଏ ଜାଗାରେ ମ୍ୟାଣ୍ଡେଟ୍ କରିଦେଇଛି ଇନଫର୍ମେସନ୍। ଯେତେବେଳେ ପଇସା ଟ୍ରାନ୍ସଫର୍ କରାହେବ, ସେ ଜାଗାରେ KYC ଆକାରରେ ଡିଟେଲ୍ସ ନିହାତି ଦରକାର, ଯେଉଁଟାକି RBI ଏ ଜାଗାରେ ମ୍ୟାଣ୍ଡେଟ୍ କରିଦେଇଛି। କ୍ୱେଶ୍ଚିନ୍ ଥାର୍ଡ଼ର B option is right answer. Question number 4. The software tool that enable a user to interact with computer for a specific purpose are known as. ଗୋଟେ software tool that enable କରୁ user to interact with the computer a specific purpose କରିବା ପାଇଁ, ତ ତାକୁ କ'ଣ କୁହାଯାଏ? ଗୋଟେ ସଫ୍ଟୱେର୍ ଅଛି, ଯେଉଁଟା ସଫ୍ଟୱେର୍କି ଆମେ ୟୁଜ୍ କରୁ, ତାକୁ ଆପ୍ଲିକେସନ୍ କୁହାଯାଏ। Purpose as known as application. Question number software answer ହେବନି। କ୍ୱେଶ୍ଚିନ୍ ନମ୍ବର 4ର ଡେଫିନେସନ୍ ବୁଝିବାକୁ ପଡ଼ିବ। ଗୋଟେ ୟୁଜର୍, ଗୋଟେ କମ୍ପ୍ୟୁଟର ୟୁଜର୍, ଏବେ ଧରିନିଅନ୍ତୁ ମୁଁ କୌଣସି ଗୋଟେ ସଫ୍ଟୱେର୍କୁ ୟୁଜ୍ କରୁଛି, ତ ସେ ସଫ୍ଟୱେର୍ ଆଜି ଗୋଟେ ଆପ୍ଲିକେସନ୍ ଆକାରରେ ରହିକି ଥାଏ। ତାକୁ ମୁଁ ଓପନ୍ କଲା ପରେ ସେଇଟା ୟୁଜେସ୍ ହୁଏ। ଯେମିତି ହେଲା ଟାଲି, ଯେମିତି ହେଲା ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଏମିତି ବହୁତ ସାରା ସଫ୍ଟୱେର୍ ଅଛି, ଇଣ୍ଟରନେଟ୍ ଏକ୍ସପ୍ଲୋରର, ଏସବୁ ଅଛି ଯେଉଁଟାକି ଆପ୍ଲିକେସନ୍ ଆକାରରେ କହିପାରିବା। ସଫ୍ଟୱେର୍ ଆକାରରେ ଗୋଟେ ଅଲ୍ ରାଉଣ୍ଡେଡ଼ ଗ୍ରୁପକୁ ବୁଝା ହେଉଛି। ଆପ୍ଲିକେସନ୍ ଗୋଟେ ସ୍ପେସିଫିକ୍ ୟୁଜର୍ ୟୁଜ୍ କରୁଥିବା ଗୋଟେ ପ୍ରୋଗ୍ରାମକୁ ବୁଝାଉଛି। ତ ସେଥିପାଇଁ ଆମେ application as answer is right answer କହିବା। Question number 4 of D option is right answer. Thanking for watching. Thanking to all. Learn and teach to all. And never forget to subscribe, like, comments and share.